ପ୍ୟାରିସ୍ ଅଲିମ୍ପିକ୍ସରେ ରେସଲର ଭିନେଶ ଫୋଗଟଙ୍କ ଅଯୋଗ୍ୟ ଘୋଷଣାକୁ ନେଇ ବିବାଦ। ଫାଇନାଲ ପୂର୍ବରୁ ମାତ୍ର 100 ଗ୍ରାମ ଅଧିକ ଓଜନ ପାଇଁ ଡିସ୍କ୍ୱାଲିଫାଏ। ନିଷ୍ପତ୍ତିର ଦୃଢ଼ ବିରୋଧ କଲା ଆଇଓଏ। ପୁନର୍ବିଚାର ପାଇଁ ୟୁଡବ୍ଲ୍ୟୁଡବ୍ଲ୍ୟୁରେ ଅପିଲ। ସଂସଦରେ ବି ଉଠିଲା ପ୍ରସଙ୍ଗ। ଆସନ୍ତା 3 ତାରିଖରେ ଓଡ଼ିଶା ସମେତ 9 ରାଜ୍ୟରେ ରାଜ୍ୟସଭା ନିର୍ବାଚନ ପାଇଁ ତାରିଖ ଘୋଷଣା। ମମତା ମହାନ୍ତଙ୍କ ଇସ୍ତଫା ପରେ ଖାଲି ପଡ଼ିଛି ରାଜ୍ୟର ଗୋଟିଏ ଆସନ। ରେସ୍ରେ ମନମୋହନ, ସମୀର, ବିଶେଶ୍ୱର। ମମତା ହେବେ କି ରିପିଟ୍, ବଢୁଛି କଳ୍ପନା ଜଳ୍ପନା। ସାଂସଦଙ୍କ ପାଣ୍ଠିକୁ କେମିତି ଖର୍ଚ୍ଚ କରୁଥିଲା ବିଜେଡି? ରାଜ୍ୟସଭା ଓ ଦଳ ଛାଡ଼ିବା ପରଠୁ ଗୁମର ଖୋଲି ଚାଲିଛନ୍ତି ମମତା ମହାନ୍ତ। ସାଂସଦ ପାଣ୍ଠିକୁ ନିଜ ଜିଲ୍ଲା ଯାଜପୁରରେ ଖର୍ଚ୍ଚ କରିବାକୁ ଯୋଜନା କରିଥିଲେ ବବି। କ୍ୟାନସଲ କରିବା ପରେ ବଢ଼ିଥିଲା ବିବାଦ। ବାର୍ ଗର୍ଲଙ୍କୁ ଅଟକ ରଖି ମାଲିକ ଗିରଫ। ଭୁବନେଶ୍ୱରର ଜଣେ ବାର୍ ମାଲିକ ଓ ଏଜେଣ୍ଟଙ୍କୁ ବାନ୍ଧିଲା ଧଉଳି ପୋଲିସ। ଟଙ୍କା ନ ଦେଇ 6 ଜଣ ବାର୍ ଗର୍ଲକୁ ଅଟକ ରଖିଥିବା ଅଭିଯୋଗ ଖଣ୍ଡନ କଲେ ମାଲିକ। ସମସ୍ତ ବାର୍ ଗର୍ଲ ବାହାର ରାଜ୍ୟର ହୋଇଥିବା ସୂଚନା। ସରକାରଙ୍କ ହସ୍ତକ୍ଷେପ ପରେ ବି ରାଜ୍ୟରେ ଖସିବାର ନାଁ ଧରୁନି ଆଳୁ ଦର। 4 ଦିନ ହେବ ୟୁପି କି ପଶ୍ଚିମବଙ୍ଗ କେଉଁଠୁ ବି ଆସୁନି ଆଳୁ। କିଲୋ 50 ଉପରେ କିଣି ହନ୍ତସନ୍ତ ଖାଉଟି, ବଢୁଛି ଅସନ୍ତୋଷ। ସରକାର ନିଜେ କିଣି ଯୋଗାଇବାକୁ ବ୍ୟବସାୟୀଙ୍କ ଆହ୍ୱାନ। ଏବଂ ବୌଦ୍ଧରୁ ବରଗଡ଼, ସୋନପୁରରୁ ଆଠଗଡ଼, 2 ଦିନର ବର୍ଷାରେ ବିଭିନ୍ନ ସ୍ଥାନରେ ବେହାଲ ସ୍ଥିତି। ତେଣେ ଧାଡ଼ି ବାନ୍ଧି ଆସୁଛି ଆଉ ଏକ ଲଘୁଚାପ। ପ୍ରବଳ ବର୍ଷାକୁ ଦେଖି 23 ଜିଲ୍ଲାକୁ ଆଲର୍ଟ, 7 ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ।